ସୁନ୍ଦରୀ ଚଢ଼େଇ ଆଉ ରାଣୀ ପିମ୍ପୁଡ଼ି ଦୁଇ ଜଣଙ୍କର ବନ୍ଧୁତା ବହୁତ ଭଲରେ ଚାଲିଥିଲା। ସେ ବନ୍ଧୁତା ତ ବହୁତ ସୁନ୍ଦର ଥିଲା। ସୁନ୍ଦରୀ ଚଢ଼େଇ ଯିଏ ଆକାଶରେ କେବଳ ଉଡ଼ିଥାଏ ଆଉ ରାଣୀ ପିମ୍ପୁଡ଼ି ଯିଏ ମାଟିରେ ରାଜ କରିଥାଏ। ଦୁଇ ଜଣଙ୍କର ବହୁତ ଭଲ ବନ୍ଧୁତା ଥିଲା ଆଉ ଏସବୁ ଚଢ଼େଇମାନଙ୍କୁ ଜଣା ନଥିଲା। ସୁନ୍ଦରୀର ଗୋଟେ ପୁଅ ଥିଲା, ତା ନାଁ କୁକୁ।
ପିମ୍ପୁଡ଼ି ଭଉଣୀ, ଦେଖ ତ, ମୋ ପୁଅ କୁକୁ ଆସିଛି ତମକୁ ଦେଖା କରିବା ପାଇଁ। କୋଉଠି ତମେ?
ସୁନ୍ଦରୀ ଚଢ଼େଇ ଠାରୁ ଏମିତି କଥା ଶୁଣି ରାଣୀ ପିମ୍ପୁଡ଼ି ତା ଗୁମ୍ଫା ଭିତରୁ ଚାଲିକି ବାହାରକୁ ଆସେ।
ଆରେ କୁକୁ ବେଟା, ତମକୁ ବହୁତ ବହୁତ ଅଭିନନ୍ଦନ, ଶୁଭ ସକାଳ ତମକୁ।
ରାଣୀ ଆଣ୍ଟି, ତମେ ଉପରକୁ ଆସୁନ କାହିଁକି?
ଆରେ କୁକୁ ବେଟା, ଆମେ ତ ମାଟିରେ ରହିବୁ, ତମେ ମାନେ ତ ଉପରେ ଉଡ଼ିବ, ଆମେ କେମିତି ଯାଇପାରିବୁ ସେଠିକି? ଆମର ତ ଏଇଟା ଧର୍ମ, ଆମେ କେବଳ ମାଟିରେ ହିଁ ରହିବୁ।
ସୁନ୍ଦରୀ ଚଢ଼େଇ ଆଉ ରାଣୀ ପିମ୍ପୁଡ଼ିର ବନ୍ଧୁତା ତ ବହୁତ ଭଲରେ ଚାଲିଥାଏ। ସୁନ୍ଦରୀ ଚଢ଼େଇର ଗୋଟିଏ ମାତ୍ର ପୁଅ, ସିଏ ହେଉଛି କୁକୁ। ତାର ଅଚାନକ ଦିନେ ବହୁତ ଜୋରେ ଦେହ ଖରାପ ହେଇଗଲା। ଜଣା ନାହିଁ ତାକୁ କେଉଁ ଅଜଣା ରୋଗ ହେଇଛି। ତା ଦେହ ହାତ ତ ଧୀରେ ଧୀରେ ସବୁ ପୁରା ଥଣ୍ଡା ହେଇଯାଉଛି ଆଉ ସିଏ ଆଖି ବନ୍ଦ କରି କେବଳ ବସାରେ ପଡ଼ି ରହୁଛି।
କୁକୁ ବେଟା, କଣ ହେଲା ତୋର? କୁକୁ ପୁଅ, କୁକୁ।
ଜଣା ନାହିଁ ମା, ମୋ ଦେହ ହାତ ବହୁତ ଦୁର୍ବଳ ଲାଗୁଛି, କ'ଣ ଯେ ହେଉଛି, ମୁଣ୍ଡ ବିନ୍ଧୁଛି। କୁକୁଠାରୁ ଏମିତି କଥା ଶୁଣି ସୁନ୍ଦରୀ ଚଢ଼େଇ ଆଉ କ'ଣ କରିବ? ତାର ସେ ଏକମାତ୍ର ପୁଅ ଆଉ ସିଏ ତାକୁ ବହୁତ ଭଲ ପାଏ। ସିଏ ତ କେବଳ କାନ୍ଦିବାକୁ ଲାଗେ। କିଛି ସମୟ ଭିତରେ ସିଏ ତାର ସାଙ୍ଗ ମିଟୁ ଶୁଆ ଆଉ ହରିଆଲି ତିନି ଜଣ ଯାକ ସାଙ୍ଗ ହେଇକି କୁକୁକୁ ଧରି ସେଇ ଜଙ୍ଗଲରେ ଥିବା ବୈଦ୍ୟଙ୍କ ପାଖକୁ ନେଇଗଲେ। ଆଉ ସେ ବୈଦ୍ୟଙ୍କ ନାଁ ହେଉଛି ଓଲୁ ବାବା, ହେଉଛନ୍ତି ସେଇ ଜଙ୍ଗଲର ବୈଦ୍ୟ। ସେ କୁକୁକୁ ଚେକ୍ କରିବାକୁ ଆରମ୍ଭ କଲେ।
ବୈଦ ଆଜ୍ଞା, କ'ଣ ହେଇଛି କୁକୁର? ଆପଣ ଆମକୁ କୁହନ୍ତୁ, କ'ଣ ହେଇଛି ତାର?
ଆରେ ମିଟୁ ଶୁଆ, କୁକୁକୁ ଗୋଟେ ବହୁତ ବଡ ରୋଗ ହେଇଛି, ଯୋଉଟା କେହି ଜାଣିପାରିବେନି।
ବୈଦ୍ୟ ଆଜ୍ଞା, କୋଉଠି ତ ଗୋଟେ ଔଷଧ ଥିବ ନା ସେ ରୋଗ ପାଇଁ, କୁହନ୍ତୁ ମତେ।
ହଁ, ଏ ରୋଗ ପାଇଁ ବହୁତ ଭଲ ଔଷଧ ଅଛି। ଗୋଟେ ଭଲ ଜଡିବୁଟି, ଯୋଉଟା କି ମାଟିର ବହୁତ ତଳେ ଥାଏ, ସେଟାକୁ ତମକୁ ଆଣିବାକୁ ପଡିବ। ମୁଁ ଜାଣିନି ତମେ କେମିତି ଆଣିବ, ହେଲେ ତମେ ଆଣିଲେ ହିଁ କୁକୁ ସେଇଥିରେ ଭଲ ହବ, ନହେଲେ ଆଉ ଯେତେ ଔଷଧ ଦେଲେ କିଛି ହବନି।
ସୁନ୍ଦରୀ ଚଢ଼େଇ ବୈଦ୍ୟଠାରୁ ଏମିତି କଥା ଶୁଣି ବହୁତ କାନ୍ଦିବାକୁ ଲାଗେ। ତା ଆଖିରୁ ତ ଖାଲି ଛଳ ଛଳ ଲୁହ ବାହାରେ। ଆଉ ସେ କ'ଣ କରିପାରିବ? ସେ ତା ପୁଅ କୁକୁକୁ ପେଟରେ ବାନ୍ଧିକି ତା ଘରକୁ ଯାଏ। ବହୁତ ଭାବିଲା ପରେ ତାର ତା ସାଙ୍ଗ ରାଣୀ ପିମ୍ପୁଡ଼ି କଥା ମନେ ପଡ଼େ ଆଉ ସିଏ ରାଣୀ ପିମ୍ପୁଡ଼ିକି ଆସି ସବୁ କଥା କୁହେ ଆଉ ସାହାଯ୍ୟ ମାଗେ।
ରାଣୀ, ତମେ ହିଁ ଏକା ମୋ ପୁଅକୁ ଭଲ କରିପାରିବ। ତମେ ହିଁ ମୋର ଶେଷ ଆଶା, କାରଣ ଏତେ ମାଟି ଭିତରକୁ ତମ ଛଡ଼ା ଆଉ କେହି ଯାଇପାରିବେନି। ତମେ କ'ଣ ମୋର ସାହାଯ୍ୟ କରିବ ରାଣୀ ପିମ୍ପୁଡ଼ି? ଚୁପ୍ କର ସୁନ୍ଦରୀ, ଏମିତି କ'ଣ କହୁଛୁ? କୁକୁ କ'ଣ ମୋ ପୁଅ ନୁହଁ? ତୋର ମୋର ବହୁତ ଭଲ ସାଙ୍ଗ, ମାନେ କୁକୁ ମୋ ପୁଅ। ମୁଁ ବନ୍ଦୋବସ୍ତ କରିବି, ଜଡ଼ିବୁଟି ମୁଁ ନେଇ ଆସିବି ଆଉ କୁକୁକୁ ମୁଁ ଠିକ୍ କରିବି। ତୁ ଆଦୌ ବ୍ୟସ୍ତ ହନା, ମୁଁ ଅଛି ପରା ତୋ ସାଙ୍ଗ, ମୋ ଉପରେ ବିଶ୍ୱାସ ରଖ। କହିଲା କ'ଣ ନା ମୁଁ ସାହାଯ୍ୟ କରିବି। କୁକୁ ମୋର ବି ପୁଅ, ମୁଁ ନିଶ୍ଚିତ କରିବି।
ରାଣୀ ପିମ୍ପୁଡ଼ି ଠାରୁ ଏମିତି କଥା ଶୁଣି ସୁନ୍ଦରୀ ଚଢ଼େଇ ଆଖି ତ ପୁରା ଲୁହରେ ଭରିଯାଏ। ସବୁ କଥା ଓଲୁ ବସିକି ଗଛ ଡାଳରେ ବସି ଦେଖୁଥାଏ। ଆଉ ସିଏ ଏଇ କଥାକୁ, ମାନେ ସୁନ୍ଦରୀ ଚଢ଼େଇ ଆଉ ରାଣୀ ପିମ୍ପୁଡ଼ିର ବନ୍ଧୁତା କଥା ସବୁ ଚଢ଼େଇମାନଙ୍କୁ ନିଆଁ ପରି ଜଙ୍ଗଲ ସାରା ପୁରା ଖେଳେଇକି କହିଦେଲା। ମାନେ ଗୋରି କାଉ, ସୁନ୍ଦରୀ କାଉ, ମିଟୁ ଶୁଆ ସମସ୍ତଙ୍କୁ କହିଦେଲା। ଆଉ କାଳୁ ଗୋରି ଏମାନେ ତ ଅନ୍ୟର ଅନିଷ୍ଟ ହିଁ ଚିନ୍ତା କରନ୍ତି, ଆଉ ପିମ୍ପୁଡ଼ି ତାକୁ ସାହାଯ୍ୟ କରିବ ଏକଥା ଶୁଣି କାଳୁ ଗୋରି ତ ତାର ମଜାକ ହିଁ ଉଡ଼ାନ୍ତି। ଜଙ୍ଗଲ ସାରା ଏ କଥା ଯେମିତି ବ୍ୟାପି ଯାଇଛି, ସୁନ୍ଦରୀ ଚଢ଼େଇର ସାଙ୍ଗ ତ ମିଟୁ ଶୁଆ, ସିଏ ଆଉ ପାରା ଦୁଇ ଜଣ ସାଙ୍ଗ ହେଇକି ସୁନ୍ଦରୀ ଚଢ଼େଇକୁ ଏ ଖବର ଦେବା ପାଇଁ ସକାଳ ହେବା ମାତ୍ରକେ ଧାଇଁ ଧାଇଁ ଯାଇ ତା ଘରକୁ ଯିବେ ବୋଲି ବାହାରି ପଡ଼ନ୍ତି। ମିଟୁ ଶୁଆ ଆଉ ପାରା ଏଇ ଦୁଇ ଜଣ ସୁନ୍ଦରୀ ଚଢ଼େଇର ବହୁତ ଭଲ ବନ୍ଧୁ ଥିଲେ। ଆଉ ଜଙ୍ଗଲ ସାରା ସୁନ୍ଦରୀ ଚଢ଼େଇ ବିଷୟରେ ଏମିତି ସବୁ ଟୁପୁର ଟାପର ହେଉଛନ୍ତି ଆଉ ତାର ମଜାକ ଉଡ଼ାଉଛନ୍ତି, ପିମ୍ପୁଡ଼ିକୁ ବି ତା ସହିତ ତାକୁ ଥଟ୍ଟା କରୁଛନ୍ତି। ଏକଥା ଯାଇକି ସୁନ୍ଦରୀ ଚଢ଼େଇକୁ ସେମାନେ କହିଲେ।
ସୁନ୍ଦରୀ ଭଉଣୀ, ମୁଁ ତ ଗୋଟେ କଥା କହୁଛି, ତମେ ଖରାପ ଭାବିବନି। ତମେ ସେ ପିମ୍ପୁଡ଼ି ଠାରୁ ସାହାଯ୍ୟ ଆଣୁଛ, ଏ କଥା ଶୁଣି ଜଙ୍ଗଲର ସବୁ ଚଢେଇମାନେ ତ ତମ ଉପରେ ହସୁଛନ୍ତି। ସିଏ କଣ ତମ ପୁଅର ଜୀବନ ବଞ୍ଚେଇ ପାରିବ? ତମେ ତାକୁ ସାହାଯ୍ୟ ମାଗନି।
ଆରେ, ଜଙ୍ଗଲରେ ସମସ୍ତେ ମୋର ମଜାକ ଉଡ଼ାନ୍ତୁ କି ଯାହା ବି କୁହନ୍ତୁ, ମୋ ପୁଅର ଦେହ ଖରାପ, ତମେ ମାନେ କ'ଣ ମୋତେ ସାହାଯ୍ୟ କରିବାକୁ ଆସିବ ନା ସାହାଯ୍ୟ କରିପାରିବ ନା ତମେ ମାନେ ସେ ମାଟି ତଳକୁ ଯାଇ ଜଡ଼ିବୁଟି ଆଣିପାରିବ? ମୋ ସାଙ୍ଗ ସିଏ, ରାଣୀ ପିମ୍ପୁଡ଼ି ମୋ କଥା ନିଶ୍ଚିତ ମାନିବ, ଆଉ ତମେ ଅନ୍ୟମାନଙ୍କ କଥା ଶୁଣି ମୋତେ ମଜାକ ଉଡ଼େଇକି ଥଟ୍ଟା କରି କହିବାକୁ ଆସିଥିଲ।
ସୁନ୍ଦରୀ ଚଢ଼େଇ ମିଟୁ ଶୁଆ ଆଉ ପାରାକୁ ଏମିତି କହି ଘରୁ ବାହାରି ଯିବାକୁ କୁହେ। ତାପରେ ସେପଟେ ରାଣୀ ପିମ୍ପୁଡ଼ିର ସୈନ୍ୟମାନେ, ସେମାନେ ତ ଲାଗି ପଡ଼ିଥାନ୍ତି ତାଙ୍କ ରାଣୀ ମାଆର କଥାକୁ ଅକ୍ଷର ଅକ୍ଷର ପାଳନ କରିବା ପାଇଁ। ପିମ୍ପୁଡ଼ି ଦଳ ଯେତେ ବାଧା ବିଘ୍ନ, ଯେତେ ପଥର, ଯେତେ ବାଟରେ ଖାଲଖମା ଆସିଲେ ବି ସେ ପିମ୍ପୁଡ଼ି ଦଳମାନେ ବିଲକୁଲ ବି ପଛକୁ ହାର ମାନୁନଥିଲେ। ସେଥିରେ ତ କିଛି ପିମ୍ପୁଡ଼ିଙ୍କର ମୃତ୍ୟୁ ବି ହୋଇଯାଉଥିଲା ଆଉ କିଛି ତ କ୍ଷତ ବିକ୍ଷତ ହେଇଯାଉଥିଲେ। ହେଲେ ସେମାନଙ୍କର ଲକ୍ଷ୍ୟ ଥିଲା ସୁନ୍ଦରୀ ଚଢ଼େଇକୁ ତାଙ୍କ ରାଣୀ ମା।
ଦେଇଥିବା କଥା ରଖିବେ ବୋଲି ସେମାନେ ତାଙ୍କର ପ୍ରାଣପଣେ ସେ ଜଡ଼ିବୁଟି ଆଣିବା ପାଇଁ ଚେଷ୍ଟା କରନ୍ତି। ହେଲେ ଏପଟେ କୁକୁର ଦେହ ତ ବହୁତ ଖରାପ ହେଇଯାଏ। ସେ ତ କିଛି ବି ଶୁଣେନି କି କିଛି ବି କୁହେନି, ଉଠିକି ବସେନି। ଏସବୁ ଦେଖି ସୁନ୍ଦରୀ ଚଢ଼େଇ ଆଦୌ ସହିପାରେନି। ସେ ବହୁତ କାନ୍ଦିବାକୁ ଲାଗେ। ସୁନ୍ଦରୀ ଚଢ଼େଇ ସେ ଛୋଟ ପିମ୍ପୁଡ଼ି ଠାରୁ ସାହାଯ୍ୟ ନେଉଛି, ଏକଥା ନା ଜଙ୍ଗଲର ଅନ୍ୟ ଚଢ଼େଇମାନେ ଆଦୌ ସହିପାରୁନଥିଲେ। ସେମାନେ ତା ଘର ବାଟେ ଯାଉଥିଲେ, ସୁନ୍ଦରୀ ବାହାରେ ଠିଆ ହେଇଥିଲେ ବି ତାକୁ କେହି କଥାବାର୍ତ୍ତା କରୁନଥିଲେ। ହେଲେ ଶେଷରେ ସୁନ୍ଦରୀର ଭରସା ଆଉ ବିଶ୍ୱାସ ହିଁ ଜିତିଲା। ପିମ୍ପୁଡ଼ିମାନେ ସେଇ ଜଡ଼ିବୁଟିକୁ ନେଇ ଆସିଲେ। ଆଉ ଏସବୁ ଦେଖି ଜଙ୍ଗଲର ସବୁ ଚଢ଼େଇମାନେ ତ ଅନେଇକି ରହିଯାଆନ୍ତି। ସୁନ୍ଦରୀ ଚଢ଼େଇ ସାଙ୍ଗେ ସାଙ୍ଗେ ତା ପୁଅକୁ ନେଇକି ସେଇ ଜଡ଼ିବୁଟିରେ ଔଷଧ ତିଆରି କରି ତା ପୁଅକୁ ପିଆଇ ଦିଏ। ଯେତେବେଳେ ସୁନ୍ଦରୀ ଚଢ଼େଇ ସେଇ ଔଷଧ ପିଆଇବାକୁ ଯାଏ, ଜଙ୍ଗଲର ସବୁ ଚଢ଼େଇମାନେ ତ ଆଶ୍ଚର୍ଯ୍ୟଚକିତ ହେଇକି ସେଠି ଆସି ପହଞ୍ଚିଯାଆନ୍ତି।
ଆରେ ସୁନ୍ଦରୀ ଚଢ଼େଇ, ତୁ ଦେ ନା ରେ ସେ ଔଷଧ ତୋ ପୁଅକୁ। ଜଣା ନାହିଁ ତୋ ପୁଅ ଆଉ ବଞ୍ଚିବ କି ନାହିଁ। ଏ ଔଷଧ ଭଲ କି ଖରାପ ଆମେ କେମିତି ଜାଣିବା କହିଲୁ? ତୁ ଜମା ଦେନା।
ହଁ, ସୁନ୍ଦରୀ ଭଉଣୀ, ତମେ ସେ ଔଷଧ ନା କୁକୁକୁ ଦିଅନି।
ତମେ ମାନେ ସବୁ କୋଉଠି ଥିଲ ଯେତେବେଳେ ମୋ ପୁଅ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲା? ଏବେ ଆସିଛ? ଯେମିତି ଔଷଧ ଆସି ପହଞ୍ଚିଗଲା, ଦେଖିବ, ଏଇଥିରେ ମୁଁ ଔଷଧ ତିଆରି କରିବି ଆଉ ମୋ ପୁଅକୁ ଖାଇବାକୁ ଦେବି, ଆଉ ସିଏ ଏଇ ଔଷଧରେ ନିଶ୍ଚିନ୍ତ ଭଲ ହବ। ତମେ ମାନେ ଏଇଠି ରୁହ, ଦେଖିବ।
ସୁନ୍ଦରୀ ଚଢ଼େଇକୁ ଜଙ୍ଗଲର ଚଢ଼େଇମାନେ ଯେତେ ଯାହା କହିଲେ ବି ସେ କାହା କଥାକୁ ଖାତିର କଲାନି ଆଉ ସେଇ ଜଡ଼ିବୁଟିରେ ଔଷଧ ତିଆରି କରିବା କାର୍ଯ୍ୟକ୍ରମ ଆରମ୍ଭ କରିଦେଲା। କିଛି ସମୟ ଭିତରେ ସେ ଔଷଧ ତିଆରି କରିଦେଲା ଆଉ ତା ପୁଅ କୁକୁ ପାଟିରେ ସେଇ ଔଷଧର କିଛି ବୁନ୍ଦା ତା ପାଟିରେ ପିଏଇ ଦେଲା। ଆଉ ଯେମିତି ତା ପୁଅ କୁକୁ ଔଷଧ ପିଇଛି, ତାର ଅଧଘଣ୍ଟା ଭିତରେ ଚଢ଼େଇମାନେ ତ ସବୁ ସୁନ୍ଦରୀକି ଅନେଇଥାନ୍ତି, ତା ପୁଅ ବଞ୍ଚିବ ନା ମରିବ। କିଛି ସମୟ ଭିତରେ କୁକୁ ତା ଛୋଟ ଛୋଟ ଡେଣାକୁ ହଲାଏ ଆଉ ତା ଆଖି ଖୋଲି ତା ମାମାକୁ ଡାକେ, ମାମା। ସୁନ୍ଦରୀ ଚଢ଼େଇ ତା ପୁଅ ମୁହଁରୁ ମାମା ଡାକ ଶୁଣିକି ତ ଭାବ ବିହ୍ୱଳ ହେଇକି ତାକୁ କୋଳରେ ଧରି ପକାଏ। ଆଉ ଜଙ୍ଗଲର ସବୁ ଚଢ଼େଇମାନେ ତ ଏମିତି ଅନେଇକି ରହିଯାଆନ୍ତି। ଏକଥା ଦେଖି କାଳୁ କାଉ, ସୁନ୍ଦରୀ କାଉ, ମିଟୁ ଶୁଆ, ପାରା ଏମାନେ ତ ଲାଜରେ ମୁହଁ କୋଉଠି ଲୁଚେଇବେ ବୋଲି ଜାଣିପାରୁନଥିଲେ। ତାପରେ ସୁନ୍ଦରୀ ଚଢ଼େଇ ତା ପୁଅକୁ ନେଇ ଘରକୁ ଯାଏ। ତା ପରଦିନ ସକାଳୁ ସକାଳୁ ଜଙ୍ଗଲର ସବୁ ଚଢ଼େଇମାନେ ସୁନ୍ଦରୀ ଚଢ଼େଇକୁ କ୍ଷମା ମାଗିବେ ବୋଲି ତା ବସା ପାଖରେ ଆସି ପହଞ୍ଚିଯାଆନ୍ତି।
ସୁନ୍ଦରୀ ଭଉଣୀ, ଆମକୁ କ୍ଷମା କରିଦିଅ। ସମାଜ କଣ କହିବ? ତମେ ପିମ୍ପୁଡ଼ିର ସାହାଯ୍ୟ ନଉଛ, ଜଙ୍ଗଲର ଚଢ଼େଇ ମାନେ କଣ କହିବେ? ସେଥିପାଇଁ ଆମେ ତମକୁ ମନା କରୁଥିଲୁ। ଆମର ଭୁଲ ହେଇଯାଇଛି।
ଚଢ଼େଇମାନେ କ୍ଷମା ମାଗିବା ସମୟରେ ପିମ୍ପୁଡ଼ିମାନଙ୍କ ରାଣୀ ଆସି ଗୁମ୍ଫା ଭିତରୁ ସେଠି ପହଞ୍ଚନ୍ତି ଆଉ ସୁନ୍ଦରୀ ଚଢ଼େଇ ତାଙ୍କୁ କ୍ଷମା ମାଗିବାକୁ କୁହେ।
ଶୁଣ ଚଢ଼େଇମାନେ, ତମେମାନେ ମତେ କ୍ଷମା ମାଗିବା କିଛି ଦରକାର ନାହିଁ। ପିମ୍ପୁଡ଼ିଙ୍କ ରାଣୀଙ୍କୁ କ୍ଷମା ମାଗ। ତାଙ୍କ ସାହାଯ୍ୟ ପାଇଁ ଆଜି ମୋ ପୁଅ ସୁସ୍ଥ ହେଇଛି, ଆଉ ତମେମାନେ ତାଙ୍କର ମଜାକ ଉଡ଼ଉଥିଲ। କ୍ଷମା ତ ତମକୁ ତାଙ୍କୁ ମାଗିବା ଦରକାର। ଆଉ ସମାଜ କଣ କହିବ? ମୁଁ ବନ୍ଧୁତା କରିଛି, ସବୁ ବନ୍ଧୁତା ସମାନ ହେଇଥାଏ।
ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁରା ଜଙ୍ଗଲରେ ସୁନ୍ଦରୀ ଚଢ଼େଇର ଘର ବହୁତ ସୁନ୍ଦର ଥିଲା, କାରଣ ଦିନ ଥିଲା ସିଏ ଆଉ ତା ସ୍ୱାମୀ ଦୁଇ ଜଣ ମିଶି ନଦୀ କୂଳରୁ ମାଟି ଆଣି ସେଇଥିରେ ଘର ତିଆରି କରିଥିଲେ। ଝାଳ ନାଳ ଆଉ ରକ୍ତକୁ ଏକା କରି ସେମାନେ ସେ ଘର ତିଆରି କରିଥିଲେ। ସେଥିପାଇଁ ଜଙ୍ଗଲରେ ସେ ଘର ବହୁତ ସୁନ୍ଦର ଥିଲା ଆଉ ସେ ଘରେ ରହିବାକୁ ବି ବହୁତ ଥଣ୍ଡା ଲାଗୁଥିଲା। ହେଲେ ସୁନ୍ଦରୀ ଚଢ଼େଇର ସ୍ୱାମୀ କିଛି ଦିନ ପୂର୍ବରୁ ମରିଯାଇଥିଲା। ସିଏ ତା ଛୁଆମାନଙ୍କୁ ନେଇ ସେଇ ଘରେ ରହୁଥିଲା। ସୁନ୍ଦରୀ ଚଢ଼େଇ ଯେତେବେଳେ ସେଇ କାନ୍ଥରେ ହାତ ମାରେ, ତାର ଆଉ ତା ସ୍ୱାମୀର ବିତିଥିବା କିଛି ସମୟ ତାର ମନେ ପଡ଼ିଯାଏ। ସେଇ ଘର ହିଁ ଥିଲା ତାର ଆଉ ତା ପିଲାମାନଙ୍କର ଶେଷ ଆଶା ଆଉ ଭରସା। ସେମାନେ ସେଇ ଘରେ ରହୁଥିଲେ ଆଉ ଜଙ୍ଗଲରେ ସମସ୍ତେ ସୁନ୍ଦରୀ ଚଢ଼େଇକୁ ବହୁତ ଭଲ ପାଉଥିଲେ। ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କ ସହ ସବୁବେଳେ ତା ଘର ବାହାରେ ଖେଳୁଥାଏ, ତା ପିଲାମାନଙ୍କୁ ଲକ୍ଷ୍ୟ ରଖୁଥାଏ। ସିଏ ସେଇଠି ବସେ ଆଉ ତା ପିଲାମାନେ ସେଇଠି ଖେଳନ୍ତି। ଆଉ ଜଙ୍ଗଲର ଅନ୍ୟ ଚଢ଼େଇମାନେ ମଧ୍ୟ ଆସି ସୁନ୍ଦରୀ ଚଢ଼େଇର ଘର ବହୁତ ସୁନ୍ଦର ଦେଖାଯାଏ ବୋଲି ପାଖରେ ବସିକି ଦେଖନ୍ତି।
ମାନେ ପିଲାମାନେ, ଧୀରେ ଧୀରେ ଖେଳ, ପଡ଼ିଯିବ ତମେମାନେ।
ସେଇ ପାଖରେ ମିଟୁ ଶୁଆ ଆଉ ବିନ୍ଦିଆ ଚଢ଼େଇ ଦୁଇ ଜଣ ବସିକି ସୁନ୍ଦରୀ ଘରକୁ ଏକା ଖଞ୍ଜେ ଅନେଇଥାନ୍ତି।
ସତରେ ସୁନ୍ଦରୀ ଭଉଣୀ ଆଉ ଟୁନୁ ଭାଇ ଦୁଇ ଜଣ ପରିଶ୍ରମ କରି ଘରଟା କରିଛନ୍ତି। ବହୁତ ସୁନ୍ଦର ହେଇଛି ଆଉ ସେ ଘର ବହୁତ ଥଣ୍ଡା ବି ଲାଗୁଛି ରହିବା ପାଇଁ। ତାଙ୍କ ପରିଶ୍ରମ ପୁରା ଦେଖାଯାଉଛି।
ହଁ ମିଟୁ ଶୁଆ, ଆଉ ଦେଖୁନ ତାଙ୍କ ପିଲାମାନେ କେତେ ଖୁସି ଅଛନ୍ତି ଆଉ କେମିତି ଖେଳୁଛନ୍ତି। ପିଲାମାନେ, ତମେ ତମ ମାକୁ ହଇରାଣ କରୁନ ତ? ସେ ଏକୁଟିଆ ଲୋକ।
ନା ଆଣ୍ଟି, ଆମେ ମାମାକୁ ହଇରାଣ କରୁନି।
ଦିନେ ହଠାତ୍ ଜଙ୍ଗଲରେ ସବୁ ଠିକ୍ଠାକ୍ ଚାଲିଥିଲା। ଅଚାନକ କ'ଣ ହେଲା କେଜାଣି, ସବୁ ଚଢ଼େଇମାନଙ୍କୁ ଗୋଟେ ଅଜଣା ରୋଗ ଗ୍ରାସିଲା, ଯେଉଁଥିରେ କି ଚଢ଼େଇ ଛୁଆମାନେ ପୁରା ଶୁଖିଗଲେ ଆଉ ସେମାନେ କିଛି ବି ଖାଇଲେନି। ଜଣା ନଥିଲା କ'ଣ ହେଇଛି। ସେଥିପାଇଁ ମିଟୁ ଶୁଆ, ପାରା, ସୁନ୍ଦରୀ ଚଢ଼େଇ ସମସ୍ତେ ନିଜ ନିଜ ପିଲାଙ୍କୁ ସାଥିରେ ଧରି ସେଇ ଜଙ୍ଗଲରେ ଥିବା ବୁଢ଼ା ବଇଦ ଓଲୁ ପାଖକୁ ଗଲେ। ଆଉ ଓଲୁ ସବୁ ପିଲାଙ୍କର ଚେକଅପ୍ କଲା ଆଉ ସବୁ ପିଲାଙ୍କୁ କିଛି ଗୋଟେ ଅଜଣା ରୋଗ ହେଇଛି ବୋଲି ଓଲୁ ସମସ୍ତଙ୍କୁ କୁହେ। ଆଉ ସବୁ ଚଢ଼େଇମାନେ ଜଙ୍ଗଲରେ ବହୁତ ବ୍ୟସ୍ତ ହୋଇପଡ଼ନ୍ତି। ଆରେ, ଇଏ କ'ଣ ହେଲା? ଏମାନଙ୍କୁ ତ ଗୋଟେ ଅଲଗା ପ୍ରକାର ରୋଗ ହେଇଛି, ବହୁତ ସାଂଘାତିକ।